ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଦିଲ୍ଲୀରୁ ଜଣେ ଆତଙ୍କବାଦୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଆତଙ୍କବାଦୀ ଜଣକ ହେଲେ ଇସଲାମିକ ଷ୍ଟେଟ୍ ଆତଙ୍କୀ ରିଜୱାନ ଅଲି। ସୂଚନା ଅନୁଯାୟୀ, 2023ରେ ପୁନେ ପୋଲିସ ହେଫାଜତରୁ ରିଜୱାନ ଖସି ପଳାଇଥିଲେ। ତାଙ୍କ ପାଇଁ ଏନ୍ଆଇଏ 3 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା। 17 ମାସ ପରେ ଜେଲରୁ ବାହାରିଲେ ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସୁପ୍ରିମକୋର୍ଟରୁ ଜାମିନ ମିଳିବା ପରେ ଗତକାଲି ସନ୍ଧ୍ୟାରେ ସେ ଦିଲ୍ଲୀର ତିହାର ଜେଲରୁ ବାହାରିଥିଲେ। ବଡ଼ ଧରଣର ବିମାନ ଦୁର୍ଘଟଣା, 62 ମୃତ। କ୍ରିଉଙ୍କ ସମେତ ବିମାନରେ ଥିବା 62 ଯାତ୍ରୀଙ୍କ ମୃତ୍ୟୁ। ଆକାଶ ମାର୍ଗରେ ନିୟନ୍ତ୍ରଣ ହରାଇବାରୁ ବିମାନଟି ଖସି ପଡ଼ିଥିଲା। ବ୍ରାଜିଲର ସାଓ ପାଉଲୋର ଭିନହେଦୋ ଅଞ୍ଚଳରେ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ 58 ଜଣ ଯାତ୍ରୀ, 4 ଜଣ ବିମାନ କର୍ମଚାରୀ। ହୀରାକୁଦ ଜଳଭଣ୍ଡାରର 14ଟି ଗେଟ୍ ଖୋଲା। ବାମପଟୁ ନଅଟି ଓ ଡାହାଣ ପଟୁ ପାଞ୍ଚଟି ଗେଟ୍ ଖୋଲା। ପ୍ରବେଶ କରୁଛି 2,58,544 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,50,522 କ୍ୟୁସେକ୍ ଜଳ। ଘୂର୍ଣ୍ଣିବଳୟ ସାଙ୍ଗକୁ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପ୍ୟାରିସ୍ ଅଲିମ୍ପିକ୍ସରୁ ଆସିଲା ବଡ଼ ଖବର। ଭାରତକୁ ମିଳିଲା ଆଉ ଏକ ବ୍ରୋଞ୍ଜ ପଦକ। ରେସଲିଂରେ ଅମନ ସେରାୱତ ଜିତିଲେ ବ୍ରୋଞ୍ଜ। ଡିଟି କ୍ରୁଜକୁ ହରାଇ ବ୍ରୋଞ୍ଜ ଜିତିଲେ ଅମନ ସେରାୱତ। କେନ୍ଦ୍ର କ୍ୟାବିନେଟରେ ଆଠ ରେଳ ପ୍ରକଳ୍ପକୁ ମଞ୍ଜୁରୀ। ଛଅଟି ପ୍ରକଳ୍ପ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ପାଇଁ। ଗୁଣୁପୁର ଥିରୁବାଲି, ଜୁନାଗଡ଼ ନବରଙ୍ଗପୁର ରେଳ ପ୍ରକଳ୍ପକୁ ମଞ୍ଜୁରୀ। ମାଲକାନଗିରି ପାଣ୍ଡୁରଙ୍ଗପୁରମ, ବାଦାମପାହାଡ଼ କେନ୍ଦୁଝର ପ୍ରକଳ୍ପକୁ ମଞ୍ଜୁରୀ। ବାଙ୍ଗିରିପୋଷି ଗୋରୁମହିଷାଣୀ ମୁରାମୁରା ଚାକୁଳିଆ ପ୍ରକଳ୍ପକୁ ମଞ୍ଜୁରୀ। ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀରମାନଙ୍କ ଚିତ୍ତାକର୍ଷଣ ପାସିଂ ଆଉଟ୍ ପରେଡ୍। ଚିଲିକା ନାଭାଲ ବେସ୍ରୁ ଆଜି ଚତୁର୍ଥ ବ୍ୟାଚ୍ରେ ମୋଟ 1389 ଜଣ ଅଗ୍ନିବୀର ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଦି ରାହୁଲଙ୍କ ଟି ମିଟିଂ। ସରିଲା ସଂସଦ। ମୋଦି ଏବଂ ରାହୁଲଙ୍କ ଚା ବୈଠକ। ସଂସଦ ପରିସରରେ ହୋଇଥିଲା ଚା ବୈଠକ। ଯୋଗଦେଲେ ଲୋକସଭା ବାଚସ୍ପତି ପିଏମ୍ ମୋଦି, ଏଲପି ରାହୁଲ ଗାନ୍ଧୀ, ମନ୍ତ୍ରୀ କିରଣ ରିଜିଜୁ ବି ଯୋଗଦେଲେ। ଅମିତ ଶାହା, ରାଜନାଥ ସିଂ ଓ ଅନ୍ୟ ମନ୍ତ୍ରୀ ବି ସାମିଲ। ନଦୀକୁ ଡେଇଁ ନାହାନ୍ତି ଯୁବକ ଓ ମହିଳା। ତ୍ରିଶୁଳିଆ ପୋଲ ଉପରେ ପୁରୁଷ ଓ ମହିଳା ଡେଇଁବା ଆଶଙ୍କା ଘଟଣା। କାଲି ନଦୀକୁ ଡେଇଁ ନଥିଲେ ଯୁବକ ଓ ମହିଳା। ଆଜି ପୁରୀଘାଟ ଥାନାରେ ହାଜର ହେଲେ ଉଭୟ। ଉଭୟଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କଟକ ବଡ଼ ମେଡିକାଲ ପଠାଗଲା। ପୋଲ ଉପରୁ ମିଳିଥିଲା ଆଧାର କାର୍ଡ ଓ ମୋବାଇଲ। ଓଡ଼ିଶାର ଛଅ ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ରେଳ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଏହି ପ୍ରକଳ୍ପ ଓଡ଼ିଶାର ଆକାଂକ୍ଷୀ ଜିଲ୍ଲା ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ବିକାଶର ମାଧ୍ୟମ ପାଲଟିବ। Bureau report, Biswabani live.